ବର୍ତ୍ତମାନ ବଡ଼ ଖବର, ଯାହାକି ଆଧାର କାର୍ଡ଼କୁ ନେଇ। ତେବେ ଆଜିର ଦୁନିଆରେ, ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ରହିଛି। ତେବେ ସେଇ ଆଧାର କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ନୂଆ ଅପଡେଟ୍, ଯାହାକି ନୂଆ ସୂଚନା ଆପଣଙ୍କୁ ମିଳିଲା ଆଉ ଏକ ଖୁସି ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ରହିଛି, ଜାଣିବା ପୂର୍ବରୁ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଧାର କାର୍ଡ଼ର ନିୟାମକ ସଂସ୍ଥା Unique Identification Authority of India, UIDAI, Interactive Voice Response, IVR ଟେକ୍ନୋଲୋଜିରେ ବାସିନ୍ଦାଙ୍କ ପାଇଁ ନୂତନ ସେବା ଆରମ୍ଭ କରିଛି, ଯାହା ଦିନରାତି ଉପଲବ୍ଧ ହେବ। ଗ୍ରାହକମାନେ ଯେକୌଣସି ସମୟରେ ସେମାନଙ୍କର ଆଧାର ନାମଲେଖା କିମ୍ବା ଅପଡେଟ୍ ସ୍ଥିତି, ପିଭିସି କାର୍ଡ଼ ସ୍ଥିତି କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇବା ପାଇଁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ତେବେ ୟୁଆଇଡିଏଆଇ ଟ୍ୱିଟ୍ କରି କହିଛନ୍ତି, ଯାହାକି ୟୁଆଇଡିଏଆଇ ଦ୍ୱାରା ଆଇଭିଆର୍ଏସ୍ ଉପରେ ନିର୍ମିତ ନୂତନ ସେବାକୁ ଅନୁଭବ କରନ୍ତୁ। ଅଧିବାସୀମାନେ ସେମାନଙ୍କର ନାମଲେଖାକୁ ଟ୍ରାକ୍ କରିବାକୁ କିମ୍ବା ସେମାନଙ୍କର ସ୍ଥିତି, ପିଭିସି କାର୍ଡ଼ ସ୍ଥିତିକୁ ଅପଡେଟ୍ କରିବାକୁ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଗ୍ରହଣ କରିବାକୁ ୟୁଆଇଡିଏଆଇର ଟୋଲ୍ ଫ୍ରି ନମ୍ବର 1947 24x7କୁ କଲ୍ କରିପାରିବେ। Interactive Voice Response Services, IVRS ହେଉଛି ଏକ 24x7 technology, ଯାହା ଉପଭୋକ୍ତାମାନଙ୍କୁ ଏକ କମ୍ପ୍ୟୁଟର ଚାଳିତ ଟେଲିଫୋନ୍ ସିଷ୍ଟମ ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ଏହା ଉପଭୋକ୍ତାମାନଙ୍କ ପ୍ରଶ୍ନର ସମାଧାନ କରିବାକୁ କିମ୍ବା ସଠିକ୍ ବ୍ୟକ୍ତିଙ୍କ ନିକଟକୁ କଲ୍ ପଠାଇବାକୁ ଚେଷ୍ଟା କରେ। ତେବେ ଏହି ସମୟରେ ୟୁଆଇଡିଏଆଇର ଆଧାର ନାମଲେଖା, ତାହାର ସ୍ଥିତି ଯାଞ୍ଚ, ଆଧାର ପିଭିସି କାର୍ଡ଼ ସ୍ଥିତି ଟ୍ରାକିଂ ଏବଂ ନାମଲେଖା କେନ୍ଦ୍ର ଅବସ୍ଥାନ ସୂଚନା ଭଳି ବୈଶିଷ୍ଟ୍ୟ ସହିତ ଉତ୍ତମ ବାସିନ୍ଦା ଅଭିଜ୍ଞତା ପାଇଁ ନୂତନ ଏଏଲ୍ କିମ୍ବା ଏମ୍ଏଲ୍ ଆଧାରିତ ଚାଟ୍ ବଟ୍ ଆଧାର ମିତ୍ର ମଧ୍ୟ ଲଞ୍ଚ କରିଛି। ବାସିନ୍ଦାମାନେ ମଧ୍ୟ ସେମାନଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ ଏବଂ ବଟ୍ ବ୍ୟବହାର କରି ସେମାନଙ୍କୁ ଟ୍ରାକ୍ କରିପାରିବେ। ନିୟାମକ ଏକ ସୁବିଧା ମଧ୍ୟ ପ୍ରଦାନ କରେ, ଯେଉଁଥିରେ ପରିବାରର ମୁଖ୍ୟଙ୍କ ଅନୁମତି କ୍ରମେ ଅନଲାଇନରେ ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିପାରିବେ। ଏହା ଶେଷରେ ନାଗରିକମାନଙ୍କୁ ସେମାନଙ୍କର ପିତାମାତାଙ୍କ ନାମ, ପତି ପତ୍ନୀଙ୍କ ନାମ ଏବଂ ଅଧିକ କିଛି ପରିବର୍ତ୍ତନ କରିବାକୁ ସାହାଯ୍ୟ କରିବ।